ଆସିବେ ସତେ କି ନାରଦ ମୋର। ବାସି ଫୁଲରେ ସାଜି ପଲଙ୍କ ସଜାଇ ଆପଣା ମନକୁ ମୋର। ଭରା ଯୌବନ ଏକ କାମନାର, ଭରା ଯୌବନ ଏକ କାମନାର, ବର ମଧୁର ଯେବେ ଆସନା। ମୋର ଏଇ ଆଖିର ଆଇନାରେ
ନୂଆ ନୂଆ ପୀରତି ବାହାନା, ମୋର ଏଇ ଆଖିର ଆଇନାରେ ନୂଆ ନୂଆ ପୀରତି ବାହାନା।
ନାଲି ନାଲି ଓଠରେ ଚନ୍ଦନ ଗାରରେ, ଆଙ୍କି ଦେବି ଗାଲରେ କେଡ଼େ ସୁନ୍ଦରେ। ନାଲି ନାଲି ଓଠରେ ଗୋଲାପୀ ଚୁମରେ, ଦେବି ମୋ ଗାଲରେ କେତେ ମଧୁରେ। ଭରା ଯୌବନ ଏକ କାମନାର, ଭରା ଯୌବନ ଏକ କାମନାର, କାହିଁ କେତେ ଦୂରେ ତୁମେ ଆସନା। ମୋର ଏଇ ଆଖିର ଆଇନାରେ ନୂଆ ନୂଆ ପୀରତି ବାହାନା, ମୋର ଏଇ ଆଖିର ଆଇନାରେ ନୂଆ ନୂଆ ପୀରତି ବାହାନା।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ଦେବର୍ଷି। ଚିରଞ୍ଜୀବୀ ହୁଅ ମା। ବେଶ ଆନନ୍ଦରେ ନାଚ ଗୀତ ଚାଲିଛି ତ? ଏଇ ସବୁ ଭଲ ତ ମା?
ଅବା କଣ ଅଜଣା ଅଛି ଯେ ମତେ ପରୀକ୍ଷା କରିବାକୁ କହୁଛନ୍ତି?
ଜାଣେ, ସବୁ ଜାଣେ, କିନ୍ତୁ ସୁଖ ନ ଫିଟିଲେ ଦୁଃଖ କେବେ ଯାଏନି ମା ଚନ୍ଦ୍ରା।
ହଁ, ପ୍ରକୃତ ଦେବର୍ଷି, ସୁଖ ନ ଫିଟିଲେ ଦୁଃଖ କେବେ ବି ଯାଏନି।
ନା, ମୋ ପାଇଁ ଗୋଟିଏ ବରପାତ୍ର ଠିକ କରିଛି। ବରଟି ଖୁବ ସୁନ୍ଦର, ଖୁବ ଗୁଣବାନ ଏବଂ ବଡ଼ ଘରର ପୁଅ ମଧ୍ୟ। ତୁମେ ଯଦି ରାଜି ହୁଅନ୍ତ, ତାହେଲେ ସେ ଲୀଳାକ୍ଷୀ ଫକୀରାତ ଗଳାରେ ବସାଇ ତାର ସ୍ୱାଧୀନକୁ ନେଇଯିବ।
ଦେବର୍ଷି, ଆଗେ କୁହନ୍ତୁ ସେ ରାଜକୁମାର ଜଣକ କିଏ?
ଦ୍ୱାରିକା ଅଧିପତି ଶ୍ରୀକୃଷ୍ଣଙ୍କ ପୁତ୍ର ଶ୍ୟାମ କୁମାର।
କୁମାର
କଣ ମନକୁ ପାଉଛି ତ ମା?
ହଁ, କିନ୍ତୁ ତାଙ୍କର ମନକୁ ମୁଁ ପାଇବି କି ନାହିଁ ତାହା ମୁଁ କିପରି ଜାଣିବି ଦେବର୍ଷି?
କହୁଛି ମା, ତୁମର ଏଇ ସୁନ୍ଦର ରୂପ ଗୁଣରେ ମୁଗ୍ଧ ହୋଇ ସେ ମତେ କଥା ଦେଇଛନ୍ତି, କିନ୍ତୁ କଥା କଣ କି?
ପୁଣି କିନ୍ତୁ କଣ ଦେବର୍ଷି?
ତୁମର ପିତା ଦୁର୍ଯ୍ୟୋଧନ ରାଜି ନାହାନ୍ତି, କାହିଁକି ନା ଅନ୍ତରରେ ସେ ଶ୍ରୀକୃଷ୍ଣଙ୍କୁ ଭଲ ପାଏ ନା।
ହସ୍ତିନାରୁ ଦ୍ୱାରିକାକୁ ଚାଲିଯିବି।
ତାହେଲେ ଥାଅ ମା, ତୁମର ପିତା ଦୁର୍ଯ୍ୟୋଧନକୁ ଜଣାଇ ଦିଏ, ଦେଖେ ରାଜି ଅଛନ୍ତି କି ନାହିଁ। ନାରାୟଣ ନାରାୟଣ।
ପ୍ରଣାମ। ହେ ପ୍ରଭୁ ବିଶ୍ୱନାଥ, ମୋର ମନସ୍କାମନା ପୂର୍ଣ୍ଣ କରନ୍ତୁ ପ୍ରଭୁ। ସ୍ୱାମୀ ହିସାବରେ ଶାମ୍ବ କୁମାରକୁ ଏହି ମନ ମନ୍ଦିରରେ ପାଏ ଯେପରି। ହଁ, ସ୍ୱାମୀ ହିସାବରେ ଶାମ୍ବ କୁମାରକୁ ଏହି ମନ ମନ୍ଦିରରେ ପାଏ ଯେପରି।